ମମତା ଗୃହ ନିର୍ମାଣ କାର୍ଯ୍ୟ ନିମ୍ନମାନର ଅଭିଯୋଗ ଆଣିଲେ ପ୍ରହରାଜପୁର ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଅମରଦା ପଞ୍ଚାୟତ ସ୍ଥିତ ପହରାଜପୁର ଗ୍ରାମର ନିର୍ମିତ ହୋଇଥିବା ମମତା ଗୃହ କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ନେଇ ଅଭିଯୋଗ ଆଣିଲେ ଗ୍ରାମବାସୀ। ସୂଚନା ଅନୁଯାୟୀ, ସରକାର କୋମଳମତି ଶିଶୁମାନଙ୍କର ବୌଦ୍ଧିକ ବିକାଶ ନିମନ୍ତେ ବିଭିନ୍ନ ଉନ୍ନତିମୂଳକ ଯୋଜନା, ଅଙ୍ଗନବାଡ଼ି କେନ୍ଦ୍ରର ସ୍ୱତନ୍ତ୍ର ପାରିପାର୍ଶ୍ୱିକ ଉନ୍ନତିକରଣ, ମମତା ଗୃହ, ରୋଷେଇ ଗୃହ, ଶୌଚାଳୟ, ଖେଳ ଉପକରଣ ଆଦିର ଉନ୍ନତିକରଣ ପାଇଁ ଅର୍ଥ ଯୋଗାଇ ଆସୁଥିବା ବେଳେ ଉକ୍ତ ଅର୍ଥକୁ ବିନିଯୋଗ କରି ଉନ୍ନତମାନର କାର୍ଯ୍ୟ କରିବା ପାଇଁ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଦାୟିତ୍ୱହୀନତା ପାଇଁ ବ୍ଲକର ବିଭିନ୍ନ ପଞ୍ଚାୟତରେ ହୋଇଥିବା କାର୍ଯ୍ୟଗୁଡ଼ିକ ଅତି ନିମ୍ନମାନର କରାଯାଇ ସରକାରୀ ଅର୍ଥକୁ ହଡ଼ପ କରାଯାଇଥିବା ଅଭିଯୋଗ ହୋଇଛି। ଏହିପରି ଏକ ଘଟଣା ଘଟିଛି ଅମରଦା ପଞ୍ଚାୟତ ପ୍ରହରାଜପୁର ଗ୍ରାମରେ। ଏଠାରେ 2020-2021 ଆର୍ଥିକ ବର୍ଷର 6,75,000 ବ୍ୟୟ ଅଟକଳ ମୂଲ୍ୟରେ ନିର୍ମାଣ କରାଯାଇଥିବା ମମତା ଗୃହ, ରୋଷେଇ ଗୃହ, ଶୌଚାଳୟ ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ହୋଇଛି। ଗୃହର କାନ୍ଥ ଏବଂ ତଳ ଚଟାଣ କାର୍ଯ୍ୟ ଫାଟି ଯାଇଥିବା ବେଳେ ରୋଷେଇ ଗୃହରେ ଟାଇଲ୍ସ ଗୁଡ଼ିକ ଅତି ନିମ୍ନମାନର ଓ ସେଗୁଡ଼ିକ ଠିକ୍ ଭାବରେ ସଂଯୋଗ ହୋଇନଥିବା ଅଭିଯୋଗ ହୋଇଛି। ସେହିପରି ଅଙ୍ଗନବାଡ଼ି କେନ୍ଦ୍ରର ସ୍ୱତନ୍ତ୍ର ପାରିପାର୍ଶ୍ୱିକ ଉନ୍ନତିକରଣ ଠିକ୍ ଭାବେ କରାଯାଇ ନାହିଁ। କେନ୍ଦ୍ରଟିର ମରାମତି ପାଇଁ ଅର୍ଥ ବିନିଯୋଗ ହୋଇଥିବା ବେଳେ ମରାମତି କିନ୍ତୁ କରାଯାଇ ନାହିଁ। କେନ୍ଦ୍ରର ତାଜା ଝରକାର ଉପର ଅଂଶ ଫାଟି ଯାଇଥିବା ବେଳେ ସେହି ସ୍ଥାନରେ ମରାମତି କରାଯାଇନଥିବା ସେହି ଫଟା କାନ୍ଥରେ ରଙ୍ଗ ଦିଆଯାଇଥିବା ଦେଖିବାକୁ ମିଳିଛି। ଉକ୍ତ ନିମ୍ନମାନର କାର୍ଯ୍ୟକୁ ନେଇ ଗ୍ରାମବାସୀ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ଜଣାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହାର କାର୍ଯ୍ୟାନୁଷ୍ଠାନ କେବେ ହେଉଛି। ରାସଗୋବିନ୍ଦପୁରରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।